ବିଜେପି ପାର୍ଟି ଅଫିସରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରେସ୍ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସ୍ ମିଟିଂରେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମିଡିଆଙ୍କୁ କହିଥିଲେ, ସେପ୍ଟେମ୍ବରରେ ଆମେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିଷୟରେ ଅବଗତ କରିଥିଲୁ ଏବଂ ମାହାଙ୍ଗାରୁ ଏକ ବଡ଼ ସଭା ବିଜେପି ପକ୍ଷରୁ ହୋଇଥିଲା ଏବଂ ସବୁ ପଞ୍ଚାୟତରେ ଘରେ ଘରେ ପୋଷ୍ଟର ମରାଯାଇଥିଲା। ମାହାଙ୍ଗାରେ କୁଳମଣିଙ୍କୁ ହତ୍ୟା କରାଗଲା ଏବଂ ଆମର ଟିମ୍ ଡିଜି ପୋଲିସକୁ ଏହି ବିଷୟରେ ଅବଗତ କରାଇଥିଲୁ। ଡିଜି ମଧ୍ୟ 10 ଦିନରେ ସମାଧାନ କରିବେ ବୋଲି କହିଥିଲେ, କିନ୍ତୁ କୋଉ ଚାପରେ ପଡ଼ି ଏପର୍ଯ୍ୟନ୍ତ ତଦନ୍ତ କରିଲେ ନାହିଁ ଏବଂ 20 ତାରିଖରେ ବିଧାନସଭା ଘେରାଉ କରିବେ ବିଜେପି, ମାହାଙ୍ଗାରୁ ରାଲି ବାହାରିବ ଏବଂ ଶ୍ରୀ ହରିଚନ୍ଦନ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଠିକ୍ ଢଙ୍ଗରେ ତଦନ୍ତ କରନ୍ତୁ, ନହେଲେ ବିଜେପି ସରକାରଙ୍କର ନିଦ ହଜେଇ ଦେବେ ବୋଲି ଚେତାବନୀ ଦେଇଥିଲେ।
ନାରକୀୟ ଘଟଣା ଘଟିଲା ମାହାଙ୍ଗା ଡବଲ ମର୍ଡର କେସ୍ରେ। ଦୁଇ ଜଣ ବୟସ୍କ ଲୋକ, କୁଳମଣି ବାବୁ ଏବଂ ତାଙ୍କର ଜଣେ ସହଯୋଗୀ, ଦୁଇ ଜଣ ବୟସ୍କ ଲୋକଙ୍କୁ ସେଠି ହତ୍ୟା କରାଗଲା। ଆଗରୁ ସମାନ ଢାଞ୍ଚାରେ ସେଠି ବିକାଶ ଜେନା ବୋଲି ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଥିଲା। ସେଥିରେ ବି କିଛି ଫଳ ମିଳିନଥିଲା, କୌଣସି ଆତତାୟୀ ଗିରଫ ହେଇନଥିଲେ। ଦେଢ଼ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ଠିକ ଢଙ୍ଗରେ ହେଇନାହିଁ। ଯୋଉ ଅଫିସର, ଯୋଉ ଜଣେ ଦୁଇ ଜଣ ଯୋଉମାନେ ସେଥିରେ ସମ୍ପୃକ୍ତି ଅଛି ବୋଲି ସନ୍ଦେହ କରାଯାଉଥିଲା, ତାଙ୍କୁ ବି ସେ ଜାଗାରୁ ଅପସାରଣ କରାଯାଇ ନାହିଁ। ତେଣୁକରି ବାସ୍ତବରେ ପାୱାର କରିଡରର ଚାପରେ ଓଡ଼ିଶା ପ୍ରଦେଶର ପୁଲିସ ମୁଖ୍ୟ କେତେ ଅସହାୟ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା।